5T ସାମିଲ ହେଲା ବରଗଡ଼ ସହର ମଧ୍ୟରେ ଥିବା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର। 5T ଅନ୍ତର୍ଗତ ଆମ ଚିକିତ୍ସାଳୟ ଯୋଜନାରେ ଏହି ହସ୍ପିଟାଲକୁ ସାମିଲ କରାଯାଇଛି। ହସ୍ପିଟାଲର ମରାମତି, ଆନୁଷଙ୍ଗିକ ବିକାଶ ପାଇଁ ରାଜ୍ୟ ସରକାର 3 କୋଟି ଟଙ୍କା ମଞ୍ଜୁର କରିଛନ୍ତି। ସଦର ହସ୍ପିଟାଲରେ ଏହି ଯୋଜନାକୁ ଶୁଭାରମ୍ଭ କରିଛନ୍ତି ବରଗଡ଼ ବିଧାୟକ ଦେବେଶ ଆଚାର୍ଯ୍ୟ। ସେହିପରି ଆଗାମୀ ଦିନରେ ହସ୍ପିଟାଲରେ ଆବଶ୍ୟକ ଡାକ୍ତର, କର୍ମଚାରୀ, ଭିତ୍ତିଭୂମି ଯୋଗାଇ ଦିଆଯିବ ବୋଲି ବରଗଡ଼ ବିଧାୟକ ଦେବେଶ ଆଚାର୍ଯ୍ୟ କହିଛନ୍ତି। ଏହି କାର୍ଯ୍ୟକ୍ରମରେ ସିଡିଏମ୍ଓ ଡାକ୍ତର ଚାରୁବାଳା ରଥ, ଏଡିଏମ୍ଓ ବିଭୂତିଭୂଷଣ ମେହେର, ବରଗଡ଼ ପୌର ପରିଷଦ ଅଧ୍ୟକ୍ଷା କଳ୍ପନା ମାଝୀ ପ୍ରମୁଖ ଉପସ୍ଥିତ ଥିଲେ।
ହେଲ୍ଥ କ୍ୟାମ୍ପରେ କାଣା ଆକ୍ଚୁଆଲି ହେଇଛି ହସ୍ପିଟାଲରେ?
ଆଜି ବରଗଡ଼ର ଯେନ୍ ଅର୍ବାନ୍ CHC ଅଛେ, ସେଟାର ରିନୋଭେସନ୍ କରବାର୍ ଲାଗି ଆମ ଚିକିତ୍ସାଳୟ ଯେନ୍ ନୂଆ ରାଜ୍ୟ ସରକାର ଆରମ୍ଭ କରିଛନ୍ ମାନ୍ୟବର ମୁଖ୍ୟମନ୍ତ୍ରୀ, ସେଟା ବରଗଡ଼ର ଅର୍ବାନ୍ CHCରେ ସାମିଲ ହେଲା ଏବଂ ତାର ଶୁଭ ଆଜିଠୁ କାମ ଆରମ୍ଭ ହେବ, ତାର ଶୁଭ ଦିଆଗଲା ଆଜିଠୁ। ଏବଂ ମୁଇଁ ଆପଣ ଜାଣିଥିବେ, ଚଳିତ ବଜେଟରେ ରାଜ୍ୟ ସରକାର 147ଟା ନିର୍ବାଚନ ମଣ୍ଡଳୀରେ 147ଟା ଚିକିତ୍ସାଳୟକେ ଆମ ଚିକିତ୍ସାଳୟରେ ସାମିଲ କରିଛନ୍ ଏବଂ ବରଗଡ଼ର ଏଇ ଅର୍ବାନ୍ CHCରେ ପାଖାପାଖି 3 କୋଟି ଟଙ୍କା ରାଜ୍ୟ ସରକାର ଦେଇଛନ୍, ଯେନ୍ଟାକି ପୁରା ସମ୍ପୂର୍ଣ୍ଣ ରୂପରେ 5T କାର୍ଯ୍ୟକ୍ରମ ଅନ୍ତର୍ଗତ ରିନୋଭେସନ୍ କାର୍ଯ୍ୟ, ରୂପାନ୍ତରୀକରଣ କାର୍ଯ୍ୟକ୍ରମ ହେବାକେ ଯାଉଛେ, ଯେନ୍ଥିରେ କି ଆମର ସହରର ଯେନ୍ ଚିକିତ୍ସା ରୋଗୀମାନେ ଯାହାକି ଆସୁଛନ୍, ତାଙ୍କୁ ଚିକିତ୍ସା ସୁବିଧା, ଉତ୍ତମ ଚିକିତ୍ସା ସୁବିଧା ଯୋଗାଇ ଦେବାର୍ ଲାଗି କାର୍ଯ୍ୟକ୍ରମ କରାଯାଇଛି। ଏବଂ ତାର ସାଙ୍ଗେ ସାଙ୍ଗେ ବରଗଡ଼ର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ପାଖାପାଖି 6 କୋଟି ଟଙ୍କା ସେତିକି ବି ଆସିଛେ, ଯେନ୍ଟାକି ସେ ଜାଗାରେ ବି 5T ରୂପାନ୍ତରୀକରଣ କାର୍ଯ୍ୟକ୍ରମ ଅନୁସାରେ ଆମ ଚିକିତ୍ସାଳୟ ସେ ଜାଗାରେ ବି କାର୍ଯ୍ୟକ୍ରମ କରାହେଉଛି, ଯେନ୍ଥିରେ ଉତ୍ତମ ଚିକିତ୍ସା ସୁବିଧା ଆମର ଅଞ୍ଚଳର ରୋଗୀମାନେ ପାଇପାରିବେ ଆଗାମୀ ଦିନ।
ବହୁତ ଦିନ ସେ CHC ଘୋଷଣା ହେଇଥିଲା, ଯେଉଁ ବରଗଡ଼ବାସୀ ସ୍ୱାସ୍ଥ୍ୟ ସେବା ପାଇବାରୁ ବଞ୍ଚିତ ଥିଲେ, ତ କ'ଣ କ'ଣ ନୂତନ ଭାବେ କାର୍ଯ୍ୟକାରୀ କରାଯିବ, କ'ଣ କ'ଣ ସୁବିଧା ପାଇପାରିବ ବରଗଡ଼ବାସୀ?
ଯେତେବେଳେ ନୂଆ ଚିକିତ୍ସା DHH ସ୍ଥାନାନ୍ତରିତ ହେଲା, ବରଗଡ଼ର ଜନସାଧାରଣଙ୍କ ଦାବିକେ ଦୃଷ୍ଟିରେ ରଖିକିରି ମାନ୍ୟବର ମୁଖ୍ୟମନ୍ତ୍ରୀ ପୁରୁଣା ଚିକିତ୍ସାଳୟ ଯେନ୍ଟା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଥିଲା, ତାହାକେ 30 ବେଡେଡ଼ CHC ଘୋଷଣା କଲେ ଏବଂ ତାର ପରେ ପରେ ଏଇ ଜାଗାରେ ଡକ୍ଟର୍ସମାନଙ୍କୁ ଦିଆ ହେଇକରି ବିଭିନ୍ନ ଯେନ୍ଟା ପୁରୁଣା ଚାଲୁଥିଲା ଏ ଜାଗାରେ ଚିକିତ୍ସାଳୟ, ସେଇଟା ଚଲାବାର ସବୁ ବ୍ୟବସ୍ଥା କରାହେଇଥିଲା। ବର୍ତ୍ତମାନ ଏସବୁ ବିଲ୍ଡିଂ ଗୁଡ଼ାକ ଯେନ୍ ଜରାଜୀର୍ଣ୍ଣ ଅବସ୍ଥାରେ ଅଛେ କିମ୍ବା ଆହୁରି ଉତ୍ତମ ଚିକିତ୍ସା ସୁବିଧା ଯୋଗାଇ ଦେବାର୍ ଲାଗି ରୋଗୀମାନଙ୍କର ଲାଗି ମାନ୍ୟବର ମୁଖ୍ୟମନ୍ତ୍ରୀ 3 କୋଟି ଟଙ୍କା ବରଗଡ଼ର CHC ଲାଗି ଘୋଷଣା କରିଛନ୍ ଏବଂ ତାର କାର୍ଯ୍ୟ ଆଜି ଆରମ୍ଭ ହେବାକୁ ଯାଉଛି। ତ ନିଶ୍ଚିତ ଭାବରେ ଆଗାମୀ ଦିନରେ ଆହୁରି ଆମେ ଚେଷ୍ଟା କରୁଛୁ ବରଗଡ଼ରେ କେନ୍ତାକରି ଆମେ ଉତ୍ତମ ଚିକିତ୍ସା ସୁବିଧା ଯୋଗାଇ ଦେଇପାରମା। ଆମର ରେଲୱେ ଷ୍ଟେସନରେ ଗୋଟେ PHC ଅଛି, ଗୋଟେ PHC ହାଟପଦାରେ ଅଛି, ଆଉ ଗୋଟେ PHC ଅମାପାଲିରେ ଅଛି। ଆଗାମୀ ଦିନରେ ଆଉ ଗୋଟେ PHC ଆମେ ତଲିପଡ଼ାରେ ବି ଖୋଲିବାର ଚେଷ୍ଟା କରୁଛୁ। ତ ନିଶ୍ଚିତ ଭାବରେ ଆମର ସ୍କାଟର୍ଡ ହେଇକରି ବରଗଡ଼ ସହରର ବିଭିନ୍ନ ଜାଗାରେ ଆମେ ଚିକିତ୍ସା ସୁବିଧା ଯୋଗାଇ ଦେବାର ଲାଗି ସବୁ ପ୍ରକାର ପ୍ରୟାସ କରୁଛୁ।
ମୁଖ୍ୟମନ୍ତ୍ରୀଙ୍କ ପଦକ୍ଷେପକୁ ଆପଣ କେନ୍ତା ଦେଖୁଛନ୍ତି?
ନିଶ୍ଚିତ ଭାବରେ ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ରାଜ୍ୟରେ ଯେନ୍ତା ଶିକ୍ଷାର ଉନ୍ନତିକରଣ ଲାଗି 5T transformation of school ହେଲା, ବର୍ତ୍ତମାନ ରାଜ୍ୟ ସରକାର ଗୋଟେ ମିଶନ ମୋଡ଼ରେ ଏଟାକେ ନେଇଛନ୍। ଟ୍ରାନ୍ସଫର୍ମେସନ୍ ଅଫ୍ ସବୁ ହସ୍ପିଟାଲକେ ରୂପାନ୍ତରୀକରଣ କରାଯାଇକରି ଆମ ଚିକିତ୍ସାଳୟ କରବାକେ ଯାଉଛେ। ମୁଁ ଏଥିରେ ଜନସାଧାରଣଙ୍କର ସମସ୍ତଙ୍କର ସହଯୋଗ କାମନା କରୁଛି।
ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ କହୁ କି CHC କହୁ, ବିଭିନ୍ନ ଜାଗାରେ ପଦବୀ ମାନେ ଖାଲି ରହିଛି, ଡାକ୍ତର ଅଭାବ ରହିଛି।
ଆପଣ ଜାଣିଥିବେ, ଗତକାଲି 11 ପରଦିନ 1181 ନୂଆ ନୂତନ ଡାକ୍ତର ନିଯୁକ୍ତି ଦିଆହେଇଛେ। ରାଜ୍ୟ ସରକାର ଚଳିତ ବର୍ଷ ଟାର୍ଗେଟ ରଖିଛନ୍ 3000 ଡାକ୍ତର, ନୂତନ ଡାକ୍ତର ନିଯୁକ୍ତି ପ୍ରଦାନ କରବାର ସାଙ୍ଗେ ସାଙ୍ଗେ ଯେନ୍ ପାରାମେଡ଼ିକାଲ ମେଡ଼ିକାଲ ପୋଷ୍ଟ ମାନେ ଗୁଡ଼ାକ ଅଛି, ଆମର ବିଭିନ୍ନ ଯେନ୍ ଟେଷ୍ଟ କରସନ୍, ସେ ସବୁ ବିଭିନ୍ନ ଯେନ୍ ଟେକ୍ନିକାଲ ପୋଷ୍ଟ ଗୁଡ଼ାକ ଅଛେ, ସେଇଟା ବି ଭରଣ କରବାର୍ ଲାଗି ଚଳିତ ବର୍ଷ ବଜେଟରେ ପ୍ରାବଧାନ କରାଯାଇଛି।
ବେଲେ କିଛି ବ୍ୟୟ
ମୁଁ CDMO ବରଗଡ଼।
ଆଜି CHCର ଶୁଭାରମ୍ଭ ହେଲା, ଯେଉଁଟାକି ବିଗତ ଦିନରେ ଦେଖିବାକୁ ମିଳୁଥିଲା ବରଗଡ଼ ସହରବାସୀ ଟିକେ ସ୍ୱାସ୍ଥ୍ୟ ସେବା ପାଇବା ପାଇଁ ବଞ୍ଚିତ ରହୁଥିଲେ, ତ କ'ଣ କହିବେ ତା ଉପରେ?
ଇଏ ତ ଆମ ହସ୍ପିଟାଲ ହେଇଯିବ, ପୁରା ଚକାଚକ ହେଇଯିବ ପୁରା। ଏଥିରେ ସବୁ ପ୍ରକାର ଫ୍ୟାସିଲିଟିଜ୍ ରହିବ, ମାନେ ତାର କ୍ରାଇଟେରିଆ ବହୁତ ଅଛି, OT facilities ସବୁ, ମାନେ ଏଇଟା ଗୋଟେ ନୂଆ ଟାଇପ୍ର ମଡ଼େଲ ହସ୍ପିଟାଲ ହେଇଯିବ, ଆଉ କୌଣସି ଅସୁବିଧା ରହିବନି, ମୁଁ ଏଇଟା ସିଓର। ଆଉ ଗୋଟେ ନୂଆ ରୂପରେ ନୂଆ ସୁବିଧା ଆଉ ସବୁ ସୁବିଧା, ଆଉ କିଛି ବି ଅସୁବିଧା ହେବନି କାହାରି, ମାନେ ସବୁ ପ୍ରକାର।
ରୂପାନ୍ତରଣ କେତେ ଫ୍ରୁଟଫୁଲ୍ ହେବ ବୋଲି?
5T ରୂପାନ୍ତରଣ ନିଶ୍ଚିତ ଭାବରେ ଫ୍ରୁଟଫୁଲ୍ ହେବ, ନିଶ୍ଚିତ ଭାବରେ ସେଟା ବହୁତ ଭଲ କାମର। ଏଇଟାକୁ ଆମେ ସିଲେକ୍ଟ କଲୁ, ଆମେ ଜାଣିଶୁଣି ସିଲେକ୍ଟ କଲୁ, କାରଣ ଏଇଟା ଆମର ବାରିପଦା ଟାଉନ୍ ଭିତରେ ଏଇ ହସ୍ପିଟାଲଟାର ନିହାତି ଡେଭଲପମେଣ୍ଟ ମୁଁ ଆସିଲା ଦିନୁ ଚାହୁଁଥିଲି। ମୁଁ ତ ଚାହୁଁଥିଲି ଏଇଟା କେମିତି ଜଲ୍ଦି ହେବ। ତେଣୁକରି ଆମେ ସମସ୍ତେ ମିଳିତ ଉଦ୍ୟମରେ ଏଇଟାକୁ ଯାହା ହଉ 5T ଅଣ୍ଡରରେ ଆଣିଛୁ, ଆଉ ଏଇଟା ଆମ ହସ୍ପିଟାଲ ହେବ, ଏଇଟା ବହୁତ ବଢ଼ିଆ ହସ୍ପିଟାଲ ହେବ।
ମ୍ୟାଡ଼ାମ, ବରଗଡ଼ ଜିଲ୍ଲାରେ ଦେଖିବାକୁ ମିଳିଛି ବହୁତ ଡାକ୍ତର ପଦବୀ ଖାଲି ରହିଛି।
ନାଇଁ, ଏବେ ଆଉ ଡାକ୍ତର ପଦବୀ ଆଉ ଅଳ୍ପ ଦିନ ଭିତରେ ଡାକ୍ତର ପଦବୀ ଖାଲି ହେବନି।
ଖାଲି
ବହୁତ ହସ୍ପିଟାଲ ହେଲାଣି, ବହୁତ ଡକ୍ଟର ଆସିବେ, ଆଉ ଖାଲିର ଆଉ ବର୍ଷେ 2 ବର୍ଷ ଭିତରେ ସବୁ ଫିଲ୍ଅପ୍ ହେଇଯିବ, କିଛି ଅସୁବିଧା ହେବନି, ସବୁ ଠିକ୍ ହେଇଯିବ।
ଆଜି ଆମେ ସମସ୍ତେ ବହୁତ ଖୁସି ଅଛୁ, ଯେନ୍ଟାକି ଆମର ହସ୍ପିଟାଲର 5Tରେ ଆଜି ଯୋଡ଼ି ହେଇଗଲା ଆଉ ବହୁତ ସୁନ୍ଦର ଭାବରେ ହସ୍ପିଟାଲଟା ହେବା। ଆଉ ଯେନ୍ଟାକି ଆମର ଡକ୍ଟରମାନେ ବି ସବୁ ପ୍ରକାର ଡକ୍ଟର ଆସିବେ ଆଉ କୌଣସି ପ୍ରକାରର ଅସୁବିଧା ନା ହୁଏ, ଭଲ କରି ହସ୍ପିଟାଲ ଚଲବା। ଆମର ବରଗଡ଼ ମ୍ୟୁନିସିପାଲିଟିର ସମସ୍ତେ ବହୁତ ବଢ଼ିଆ ଭାବରେ ବରଗଡ଼ରେ ଏକା ସୁବିଧା ସୁଯୋଗ ନେଇପାରିବେ, ହଇରାଣ ଆଉ କେହି ନା ହୁଅନ୍। ଆଗେ ଯେନ୍ତା ଚଲୁଥିଲା, ଫେର୍ ହେନ୍ତା ଚଲବା।
ବରଗଡ଼ରୁ କ୍ୟାମେରା ପର୍ସନ ଜଗାଙ୍କ ସହ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।